ମୋର ସବୁ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ଭାଇମାନେ, ଆଜି ମୁଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓକୁ ଶେଷ ଯାଏ କରନ୍ତୁ। ବହୁତ ଭାଇମାନେ ମୋତେ କମେଣ୍ଟରେ ପଚାରୁଛନ୍ତି, ସାର୍, ମୋର ଏବେ ଫିଜିକାଲ ଦେବାକୁ ଯାଇଥିଲି, ମୋର ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଇଗଲା, କ'ଣ ମୋର ଚାକିରି ହେବନି ସାର୍, ମୁଁ କଟି ଦେଖ ଭାଇମାନେ, ଆପଣମାନେ ଟେନସନ୍ ନେବା ବିଲକୁଲ ଦରକାର ନାହିଁ, ହେଲା। କାରଣ ଭାଇମାନେ, ବାୟୋମେଟ୍ରିକ୍ କ'ଣ ପାଇଁ ହୁଏ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବାୟୋମେଟ୍ରିକ୍ ଏଇଥିପାଇଁ ହୁଏ, ୟା ପୂର୍ବରୁ ଯେତେବେଳେ ବାୟୋମେଟ୍ରିକ୍ ସିଷ୍ଟମ୍ ନଥିଲା, ହେଲା, ସେତେବେଳେ କ'ଣ ହେଉଥିଲା? ଜଣେ ଯାଇକି ଫିଜିକାଲ ଦେଇ ଦେଉଥିଲା, ଜଣେ ଯାଇକି ଆମର ରିଟିନ୍ ଦେଇ ଦେଉଥିଲା, ଜଣେ ଯାଇକି ମେଡ଼ିକାଲ ଦେଇ ଦେଉଥିଲା। ଯିଏ ନ ପାଇବା ପିଲା ସେଠି ପୋଷ୍ଟକୁ ବିକ୍ରି ହେଇଯାଉଥିଲା, 2 ଲକ୍ଷ, 2.5 ଲକ୍ଷ, 1.5 ଲକ୍ଷ, ଯେତେ ଟଙ୍କାରେ ବିକ୍ରି ହେଉଥିଲା, ଯାଇକି ଖାଲି ଖାଲିରେ ଯାଇକି ଚାକିରି ପାଇଯାଉଥିଲା। ତେଣୁ ଏଇ ଜିନିଷଟାକୁ, ଆପଣମାନଙ୍କର ଏହି ଦୁର୍ନୀତିକୁ ରୋକିବା ପାଇଁ ଏଇଟା ବଡ଼, ମାନେ କହିବାକୁ ଗଲେ ବଡ଼ ପଦକ୍ଷେପ ହେଲା ଗଭର୍ଣ୍ଣମେଣ୍ଟର। ତେଣୁ ସେତେବେଳେ କ'ଣ, ପୂର୍ବରୁ ବି ବାୟୋମେଟ୍ରିକ୍ ହେଉଥିଲା, ଖାଲି ନର୍ମାଲି ବାୟୋମେଟ୍ରିକ୍ ହେଉଥିଲା। ଯଦି ଯେତେବେଳେ ଆପଣଙ୍କର ଫିଜିକାଲ ହେବ, ଯେତେବେଳେ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ, ଏକ୍ଜାମ୍ ଷ୍ଟାର୍ଟ ହେବ, ଷ୍ଟାର୍ଟିଂରୁ ଯେଉଁ ବାୟୋମେଟ୍ରିକ୍ ନିଆଯାଉଥିଲା, ସେ ଟୋଟାଲ୍ ସବୁ ବାୟୋମେଟ୍ରିକ୍ ଦେଖାଯାଉଥିଲା। କିନ୍ତୁ ଏବେ ସେରା ସବୁକୁ ଦେଖିବା ବାଦ ବି ଆପଣମାନଙ୍କର ଆଧାର କାର୍ଡ଼ ସହିତ ବାୟୋମେଟ୍ରିକ୍ ମ୍ୟାଚ୍ ହେଉଛି କି ନାହିଁ, ସେରା ବି ଦେଖାଯାଏ, ହେଲା। ଯଦି ସେତେବେଳେ ଆପଣଙ୍କର ସେଣ୍ଟର ମାନଙ୍କରେ ଯଦି ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଉଛି, ବାରମ୍ବାର ଦେଖିବେ, ଟିକେ ହାତକୁ ରଗଡ଼ିକି, ହାତକୁ ଟିକେ ଶୁଖିଲା କରିକି ଚେଷ୍ଟା କରିବେ। ତଥାପି ବି ଯଦି ହେଉନି, କିଛି ଅସୁବିଧା ନାହିଁ। କାରଣ ଅସୁବିଧା ନାହିଁ, ଦେଖନ୍ତୁ ଭାଇମାନେ, ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଉଛି, ଆପଣମାନଙ୍କର ଆଡ୍ରେସ୍, ଆପଣମାନଙ୍କର ସବୁକିଛି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନଙ୍କର ଭେରିଫିକେସନ୍ ହେବ, ହେଲା, ଭେରିଫିକେସନ୍ ହେବ। ଆଉ ତାପରେ ଆପଣମାନଙ୍କୁ ଯଦି ମେରିଟ୍ରେ ନାଁ ଆସିଲା ପରେ ଆପଣମାନଙ୍କୁ ଜଏନିଂ ମିଳିବ। ବୁଝିପାରିଲେ ଭାଇମାନେ? ତେଣୁ ଯଦି ମନେକର ବାୟୋମେଟ୍ରିକ୍ ମିସମ୍ୟାଚ୍ ଯୋଗୁଁ ଆପଣଙ୍କ ନାଁ ମେରିଟ୍ରେ ଆସିନି, ହେଲା, କିନ୍ତୁ ତଥାପି ଟେନସନ୍ ନେବାର ନାହିଁ। ଯଦି ଗୋଟେ ଆମ ଓଡ଼ିଶାର ମନେକର ଗଲା 50 ମାର୍କ କଟଅଫ୍, ହେଲା, ଏସଏସସୀ ଜିଡିରେ 50 ମାର୍କ କଟଅଫ୍ ଯାଇଛି। 50 ମାର୍କ କଟଅଫ୍ ଗଲା ପରେ ଆପଣ ମାର୍କ ଅଛି 52, ବାୟୋମେଟ୍ରିକ୍ ଯୋଗୁଁ ଆପଣଙ୍କୁ ପଛରେ ରଖିଦେଲା। ଇଏ ନୁହେଁ ଯେ ଆପଣ ଚାକିରିରୁ ଆଉଟ୍ ହେଇଗଲେ। ଯଦି ସବୁ କିଛି ଫିଟ୍ ହେଇକି ଅଛି, ମେରିଟ୍ରେ ଆପଣଙ୍କର ନାଁ ଆସିନି, କିଛି ପ୍ରୋବ୍ଲେମ୍ ନାହିଁ। ବାୟୋମେଟ୍ରିକ୍ର ଆପଣଙ୍କର ଭେରିଫିକେସନ୍ ପ୍ରୋସେସିଂ ହେଇସାରିଲା ପରେ ଆପଣମାନେ ପୁଣି ଆପଣମାନଙ୍କର ଚାକିରି, ଆପଣମାନଙ୍କ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ, ହେଲା ଭାଇମାନେ। ତେଣୁ ଆପଣମାନେ ଟେନସନ୍ ବିଲକୁଲ ନେବା ଦରକାର ନାହିଁ। ତେଣୁ ବାୟୋମେଟ୍ରିକ୍ ଯୋଗୁଁ ବିଲକୁଲ କେହି ଟେନସନ୍ ନିଅନି। ବହୁତ ଭାଇମାନେ ମୋତେ କମେଣ୍ଟରେ ପଚାରିଥିଲେ, ମୋର ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଇଗଲା, ମୋର ହେଇଗଲା ପୁଣି। କାରଣ ମୁଁ ଦେଖିଛି କିଛି ପିଲାଙ୍କର ବି ଫିଜିକାଲରେ ମ୍ୟାଚ୍ ହୁଏ, ରିଟିନ୍ରେ ମ୍ୟାଚ୍ ହୁଏ, ଡାଇରେକ୍ଟ ଆମର ମେଡ଼ିକାଲରେ ଯାଇକି ମିସମ୍ୟାଚ୍ ହେଇଯିବ, ହଁ, କେଉଁଠି ଯାଇକି ମିସମ୍ୟାଚ୍ ହୁଏ। ତେଣୁ ଏତେ ଟେନସନ୍ ବିଲକୁଲ ନେବା ଦରକାର ନାହିଁ, ହେଲା। ତେଣୁ ବାୟୋମେଟ୍ରିକ୍ ଆପଣ ଭେରିଫିକେସନ୍ ପ୍ରୋସେସିଂ ପଛରେ, କାରଣ ଗଲା ବର୍ଷ ଦେଖିବେ ପିଲା 2021ରେ ପିଲା ଏବେ ବି 2022ରେ ବି ଜଏନିଂ କରୁଛି। ଏତିକି ତ ଟିକେ ଜଏନିଂ ଲେଟ୍ ହେବ, 5-6 ମାସ ଟିକେ ଲେଟ୍ ହେବ, କିନ୍ତୁ ମିଳିବ, ଜଏନିଂ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ନାଁ ଯଦି ମେରିଟ୍ରେ ନ ଆସୁ ପଛେ, ଯଦି ମାର୍କ ରଖିଛନ୍ତି ମେରିଟ୍ କ୍ୱାଲିଫାଇ ଭଳିଆ, ତାହେଲେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଭାଇମାନେ? ତେଣୁ ଭାଇମାନେ, ଚ୍ୟାନେଲ୍ ତ ମୋର ଛୋଟ, ଏତେ ବଡ଼ ଚ୍ୟାନେଲ୍ ହେଇନି, 500 କିଛି ସବସ୍କ୍ରାଇବର ହେଇଛି। ତେଣୁ ମୋତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର ଓଡ଼ିଆ ଭାଇମାନେ। ଓଡ଼ିଆ ଭାଇମାନେ ତ ସ୍ପେଶାଲ ପାଇଁ ମୁଁ ତାଙ୍କ ପାଇଁ ଭିଡ଼ିଓ କରୁଛି। ସପୋର୍ଟ କର, କାରଣ ଆପଣମାନେ ସପୋର୍ଟ କରିବା ଯୋଗୁଁ ମୁଁ ଲାଇଭ୍ ବି କିଛି କରିବି, ଲାଇଭ୍ ଆସିକି ଆପଣମାନଙ୍କୁ କିଛି ଆପଣମାନଙ୍କ ପ୍ରଶ୍ନର ଆନ୍ସର ଦେଇପାରିବି। ଠିକ୍ ଅଛି ଭାଇମାନେ? ତେଣୁ ଚାଲନ୍ତୁ ଭାଇମାନେ, କ'ଣ ଅସୁବିଧା ହେଉଛି, କିଛି ବି ଅସୁବିଧା ହେଉଛି, ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କର କମେଣ୍ଟରେ ଆନ୍ସର ଦେବି। ଚାଲନ୍ତୁ ଭାଇମାନେ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।